ନମସ୍କାର। ହିନ୍ଦୀ ସିନେମାର ସୁପରଷ୍ଟାର ଅକ୍ଷୟ କୁମାରଙ୍କର ଗୋଟେ ବଲିଉଡ ମୁଭି ଆସିଥିଲା, ଟଏଲେଟ ଏକ ପ୍ରେମ କଥା। ଏବେ ଓଡ଼ିଶା ଆସେମ୍ବଲିରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର ଯେଉଁ ଉତ୍ତର ଦେଇଛନ୍ତି ଗୋଟେ ପ୍ରଶ୍ନରେ, ଏ ପ୍ରଶ୍ନର ଉତ୍ତରକୁ ଦେଖିଲେ ଲାଗୁଛି ଯେ ଓଡ଼ିଶାରେ ବାବୁମାନଙ୍କ ପାଇଁ ବା ଓଡ଼ିଶାର ଜିଲ୍ଲାପାଳଙ୍କ ପାଇଁ ଏବେ ଟଏଲେଟ ଏକ ପ୍ରେମ କଥା ନୁହଁ, ଟଏଲେଟ ଏକ ଷ୍ଟାଟସ କଥା, ଏକ ଶାନ କି ବାତ। ଆସେମ୍ବଲିରେ ଏକ ପ୍ରଶ୍ନର ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ପ୍ରଶ୍ନ ପଚରା ଯାଇଥିଲା କି ଓଡ଼ିଶାର ଯେଉଁ ଜିଲ୍ଲାପାଳ ମାନେ ଅଛନ୍ତି, ଜିଲ୍ଲାପାଳ ମାନଙ୍କର ଯେଉଁ ଅଫିସିଆଲ ରେସିଡେନ୍ସ ବା ବଙ୍ଗଲୋ ଅଛି, ଏ ଜିଲ୍ଲାପାଳଙ୍କ ବାସଭବନରେ ଯେଉଁ ଶୌଚାଳୟ ଅଛି, ଟଏଲେଟ ବାଥରୁମ୍ ଅଛି, ଇଏ ଟଏଲେଟ ବାଥରୁମରେ ରିନୋଭେସନରେ କେବଳ ମରାମତି ଆଉ ନିର୍ମାଣ ବା ରିନୋଭେସନରେ କେତେ ଟଙ୍କା ଖର୍ଚ୍ଚ ହେଇଛି 10 ବର୍ଷରେ? ୟା ଉତ୍ତର ଆସିଛି, ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚ ହେଇଛି 30 ଜିଲ୍ଲାର ଜିଲ୍ଲାପାଳଙ୍କର କେବଳ ରିନୋଭେସନ, ରିପେୟାର, ମେଣ୍ଟେନାନ୍ସରେ। ଏଇଠୁ ଜାଣିପାରୁଥିବେ ଯେ ଓଡ଼ିଶାର କଲେକ୍ଟର ମାନଙ୍କର ଏ ବାସଭବନର ଶୌଚାଳୟରେ ଏତେ ଟଙ୍କାର ରିନୋଭେସନର କ'ଣ, ଏ ଉପରେ ପ୍ରଶ୍ନ ଆସୁଛି। ଏବେ କଥା ଉଠୁଛି, କ'ଣ ବାସ୍ତବରେ ଇଏ ମାମଲା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବା ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ କି, ଯାହାକି ପବ୍ଲିକ ଇଣ୍ଟରେଷ୍ଟ ଆଉ ପବ୍ଲିକ ମୋରାଲିଟି ଏ ଉପରେ ଆଲୋଚନା ହେବା ପାଇଁ? ସ୍ୱାଭାବିକ ଭାବରେ ହଁ। ଯେତେବେଳେ ଏତେ ଟଙ୍କାର ଖର୍ଚ୍ଚ କେବଳ ଶୌଚାଳୟ ଉପରେ ହେଉଛି, ଏହାକୁ ନେଇକି ପ୍ରଶ୍ନ ଉଠିବା, ଆଲୋଚନା ହେବା ସ୍ୱାଭାବିକ। କାରଣ ଏଥିରେ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ଆସୁଛି, ଇଏ ପଏଣ୍ଟ ଉପରେ ସ୍ୱାଭାବିକ ଭାବରେ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। ଆଉ ଏଇତିକି ବେଳେ ଯେତେବେଳେ ସରକାରମାନେ ଏଇ ଯୋଉ ପବ୍ଲିକ ସର୍ଭେଣ୍ଟଙ୍କ ଉପରେ ଯେତେବେଳେ ତାଙ୍କର ଟ୍ରଷ୍ଟ ଖସି ଖସି ଯାଉଛି, ବିଶ୍ୱାସ ଖସୁଛି, ଆଉ ପବ୍ଲିକ ଇନଷ୍ଟିଚ୍ୟୁସନ ଉପରେ ଯେତେବେଳେ ବିଶ୍ୱାସ ଖସୁଛି, ସେତିକି ବେଳେ ଯୋଉ ଚତୁରତାର ସହ ଯୋଉ ନାମକରଣ କରିକି ଲୋକଙ୍କ ଭିତରେ ପୁଣି ଥରେ ବିଶ୍ୱାସ ଜନ୍ମେଇବା ପାଇଁ ଯୋଉ ପ୍ରୟାସ ଚାଲିଛି, ଠିକ ସେତିକି ବେଳେ ଏ ଟଏଲେଟରେ କୋଟି କୋଟି ଟଙ୍କା ରିନୋଭେସନରେ ଖର୍ଚ୍ଚ ହେବା, ଇଏ ସ୍ୱାଭାବିକ ଭାବରେ ଏକ ଆଲୋଚନାର ବିଷୟ। ୟା ପୂର୍ବ ସରକାର ସୁନ୍ଦର କାମ କଲେ, କହିଲେ ସେକ୍ରେଟାରିଏଟ ନୁହଁ, ଲୋକସେବା ଭବନ। ଇଏ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ନୁହଁ, ମୋ ସରକାର। ଇଏ ଯାହା ଆପଣ ଇନଫ୍ରାଷ୍ଟ୍ରକ୍ଚର ଦେଖୁଛନ୍ତି, ସବୁ ଆପଣଙ୍କର ଆଉ ମୋର। ମୋ ବସ୍, ମୋ ବସ୍ ଷ୍ଟାଣ୍ଡ, ମୋ ସାଇକେଲ, ଇଏ ସବୁ ମୋ, ସବୁ ମୋର। ଇଏ ସରକାର ଆସିବା ପରେ ଆଉ ଦି ପାଦ ଆଗକୁ ଚାଲିଗଲେ ଭାରତୀୟ ଜନତା ପାର୍ଟି ସରକାର। ଇଏ କହିଲେ ଇଏ ଲୋକଙ୍କର ସରକାର। ଏଇ ଯୋଉ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, is not the Chief Minister of Odisha। ଇଏ ହେଉଛନ୍ତି କେବଳ ସେତିକି ନୁହଁ, ଇଏ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଇଏ ସବୁ ପରେ ଏବେ ଆଉ ଥରେ ଆରମ୍ଭ ହେଇଛି ଯେ ରାଜ୍ୟପାଳଙ୍କର ଆବାସ ଯୋଉ ଅଛି ରାଜଭବନ, ତା ନାଁ ବଦଳେଇ କରିଦେଲେ କି ଲୋକ ଭବନ। ଆଉ ପ୍ରଧାନମନ୍ତ୍ରୀଙ୍କର ଆବାସକୁ କୁହାଗଲା କି ସେବା ପିଏମ, ସରି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କରାଯାଉଛି ସେବା ତୀର୍ଥ ଭବନ। ମାନେ ଏ ସବୁ ଭିତରେ ନାଁ ବଦଳା ଯାଉଛି, କିନ୍ତୁ ଯୋଉ ଆୟାସି ଭର୍ତ୍ତି ହେଇଛି ତା ଭିତରେ ଯୋଉ ମନ ଇଚ୍ଛା ପବ୍ଲିକ ଫଣ୍ଡକୁ ଖର୍ଚ୍ଚ କରାଯାଉଛି, ଇଏ ସ୍ୱାଭାବିକ ପ୍ରଶ୍ନ ଉଠୁଛି ଯେ ଏ ନୋମେନକ୍ଲେଚର ବା ଏ ନାମକରଣର ମତଲବ କ'ଣ ଅଛି। ପ୍ରଥମ କଥା ହେଲା ଯୋଉ ଉଠୁଛି କି ପବ୍ଲିକ ଇଣ୍ଟରେଷ୍ଟ ଆଣ୍ଡ ଏ ଯୋଉ ମୋରାଲିଟି ଅଫ ପବ୍ଲିକ ମନି, ୟା ଉପରେ ଯୋଉ କଥା ଉଠୁଛି କି ଓଡ଼ିଶାରେ ଯେତେବେଳେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ରହିଛି, ଇନଇକ୍ୱାଲିଟିସ୍ ରହିଛି, ଆମେ ପୋଭର୍ଟିକୁ ନେଇକି ଲଢ଼ୁଛୁ, ଗରିବୀକୁ ନେଇକି ଲଢ଼ୁଛୁ, ଆମେ ବିକାଶକୁ ନେଇକି ଲଢ଼ୁଛୁ, ଆମ ପାଖରେ ବହୁ କିଛି ଲୋକଙ୍କ ପାଖରେ ଜିନିଷ ନାହିଁ, ସାମାନ୍ୟ ମୌଳିକ ସୁବିଧା ନାହିଁ, ସେଇ ସମୟରେ 4.5-5 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିଛି ଲୋକ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଯଦି ସ୍ୱଚ୍ଛ ଭାରତର ଯେଉଁ ପଇସା ଦିଆଯାଉଛି ପାଇଖାନା ତିଆରି କରିବା ପାଇଁ, ଏ 4.5-5 କୋଟିରେ ପାଖାପାଖି 450 500 ଟଏଲେଟ୍ ତିଆରି ହେଇପାରିବ, କିନ୍ତୁ କେବଳ ରିନୋଭେସନରେ ଖର୍ଚ୍ଚ ହେଉଛି ଏଇଭଳି କୋଟି କୋଟି ଟଙ୍କା। ଜିଲ୍ଲାପାଳମାନଙ୍କର ବାସଭବନ ଭିତରେ ଶୌଚାଳୟରେ ଏଇଭଳି ଯେଉଁ ଖର୍ଚ୍ଚ ହେଉଛି, ଆପଣ ଯଦି ଦେଖିବେ, ଆମେ ଚିଠା ଦେଉଛୁ, ଏ ଚିଠାରେ ଲେଖାଯାଇଛି କେଉଁ ଜିଲ୍ଲାରେ କେତେ ଲେଖା ଟଙ୍କା ଖର୍ଚ୍ଚ କରାଯାଇଛି, ଯାଜପୁର ଜିଲ୍ଲାରେ କେତେ, ବାଲେଶ୍ୱର ଜିଲ୍ଲାରେ କେତେ, ନବରଙ୍ଗପୁର ଜିଲ୍ଲାପାଳ କେତେ ଖର୍ଚ୍ଚ କରିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳ କେତେ ଖର୍ଚ୍ଚ କରିଛନ୍ତି, ନୟାଗଡ଼ ଜିଲ୍ଲାପାଳ କେତେ ଖର୍ଚ୍ଚ କରିଛନ୍ତି, ମାଲକାନଗିରି ଜିଲ୍ଲାପାଳ କେତେ ଖର୍ଚ୍ଚ କରିଛନ୍ତି, ଏସବୁ ଡିଟେଲ ଲେଖାଯାଇଛି। ଆଉ ଇଏ ଚେହେରା ବା ଏ ଫିଗରକୁ ଦେଖିଲେ ଲାଗୁଛି ଯେ ଜିଲ୍ଲାପାଳ ମାନେ ବା ଯେଉଁମାନେ ଅଛନ୍ତି ପାୱାରରେ, ଏମାନେ କିଭଳି ଭାବରେ ପବ୍ଲିକ ସର୍ଭେଣ୍ଟ ହିସାବରେ ଏଙ୍କୁ ଯେଉଁ ପାୱାର ଦିଆଯାଉଛି, ତାକୁ କିଭଳି କନଭର୍ଟ କରୁଛନ୍ତି। ଇଏ ଲକ୍ଜରୀରେ ଆଉ ପର୍ସନାଲ କମ୍ଫର୍ଟରେ କନଭର୍ଟ କରାଯାଉଛି, ତାହା ପୁଣି at the cost of public fund ବା ପବ୍ଲିକ ଟ୍ୟାକ୍ସ ପେୟର ମନି, ଟିକସଦାତାଙ୍କ ପଇସାରେ ଯେଉଁ ଚାଲିଛି। ଇଏ ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ଯେଉଁ ପ୍ରଶାସନକୁ ନେଇକି ଯେଉଁ କ୍ଷୋଭ ରହିଛି ଆଉ ଯେଉଁ ଇନଇକ୍ୱାଲିଟି ରହିଛି, ଯେଉଁମାନେ ସରକାରଙ୍କ ଦ୍ୱାରା ଯେଉଁମାନେ ଶାସିତ ହେଉଛନ୍ତି ବା ସରକାର ଯେଉଁମାନଙ୍କୁ କେୟାର ନେବା କଥା, ଯତ୍ନ ନେବା କଥା ପ୍ରଶାସନରେ, ଆଉ ପ୍ରଶାସନ ଅଧିକାରୀ ଏଙ୍କ ଭିତରେ ଯେଉଁ ବିଭେଦ ରହିଛି, ଏ ବିଭେଦ ଆହୁରି ବଢ଼ି ବଢ଼ି ଯାଉଛି। ଆଉ ଇଏ ତାର ହେଉଛି ସବୁଠୁ ବଡ଼ ନମୁନା। ଏ ବାବଦରେ କାହିଁକି ଟ୍ରାନ୍ସପରେନ୍ସି ଆସୁନାହିଁ ବୋଲି ପ୍ରଶ୍ନ ଉଠୁଛି ଯେ କେତେ ଖର୍ଚ୍ଚ କରାଯିବ ଆଉ କେତେ ଲାଗିବ। ଜଣେ ଜିଲ୍ଲାପାଳ ଚେଞ୍ଜ ହେଲେ, ଯଦି ଯିଏ ବର୍ଷ ଭିତରେ ଯାଇଛନ୍ତି, ପୁଣି ଜଣେ ଜିଲ୍ଲାପାଳ ଆସିବେ, ବର୍ଷ ଭିତରେ ପୁଣି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯିବ। ଏଇ ଯେଉଁ ଜିଲ୍ଲାପାଳ ମାନଙ୍କର ଏଇ ଯେଉଁ ଷ୍ଟାଟସର କଥା ଆସୁଛି, ଏଇ ଯେଉଁ ଆଇଆସିର କଥା ଆସୁଛି, ଇଏ ସ୍ୱାଭାବିକ ଭାବରେ ଇଏ ଲୋକଙ୍କର ପ୍ରଶାସନ ଭିତରେ ଯେଉଁ ବିଭେଦ ରହିଛି ଆହୁରି ବଢ଼ଉଛି। ଏ ତଥ୍ୟକୁ ନେଇକି ସତ୍ୟପାଠରେ ଆମେ ତିନି ଚାରିଟି ପ୍ରସ୍ତାବ ଦେବାକୁ ଚାହୁଁଛୁ। ପ୍ରଥମ କଥା ହେଲା ଯେ ଜିଲ୍ଲାପାଳ ମାନଙ୍କର ବାସଭବନ ଆଉ ତାର ଶୌଚାଳୟର ମରାମତିକୁ ନେଇକି କାହିଁକି ଏ ବାବଦରେ ଗୋଟେ ଷ୍ଟ୍ରିକ୍ଟ ଲିମିଟ୍ ଆସୁନାହିଁ ଯେ ଏତିକି ଟଙ୍କା ବା ଏତିକି ଲିମିଟ୍ ମରାମତି ବାବଦରେ ରହିବ? କାହିଁକି ଲିମିଟଲେସ୍ ଖର୍ଚ୍ଚ କରାଯାଉଛି? ଏ ବାବଦରେ କାହିଁକି ସରକାର ଏକ ନିୟମ ବା ଏ ବାବଦରେ ଗୋଟେ ଇନଷ୍ଟ୍ରକ୍ସନ ବା ଗୋଟେ ଅର୍ଡର କାହିଁକି ସରକାର ପାସ୍ କରୁନାହାନ୍ତି? ଦ୍ୱିତୀୟ କଥା ଆମେ କହିବାକୁ ଚାହୁଁଛୁ ଯେ ଏ ବାବଦରେ ଗୋଟେ ସ୍ୱଚ୍ଛତା ଆସିବା ଦରକାର ଆଉ ଡିସକ୍ଲୋଜରକୁ ନେଇକି ଯେ ଆପଣ କ'ଣ, କେତେ, କାହା ବାବଦରେ ଖର୍ଚ୍ଚ କରୁଛନ୍ତି ଆଉ ଏ ବାବଦରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବା ଦରକାର। କାହିଁକି ଟ୍ରାନ୍ସପରେନ୍ସି ଏ ବାବଦରେ ବିଲକୁଲ ରହୁନାହିଁ? ଏଇ ଯେଉଁ ପବ୍ଲିକ ଡିସକ୍ଲୋଜରକୁ ନେଇକି କେତେ ଖର୍ଚ୍ଚ ହେଲା, କ'ଣ ନାହିଁ, ଏ ବାବଦରେ ସରକାର ମଧ୍ୟ ସଚେତନ ରହିବା ଦରକାର। ଆଉ ଗୋଟେ କଥା ଉଠୁଛି ଯେ ପ୍ରାୟୋରିଟି ଯେଉଁ କଥା ଉଠୁଛି କି ଯେ ପବ୍ଲିକ ୱେଲଫେୟାର ଆଉ ଅଫିସିଆଲ କମ୍ଫର୍ଟ, ଗୋଟେ ସରକାରକୁ କେତେ କମ୍ଫର୍ଟ ଦିଆଯିବ, କେତେ ଆରାମରେ କୋଉ ଭଳି ଭାବରେ ତାଙ୍କର ଜୀବନଶୈଳୀ ରହିବ, ଜଣେ ଜିଲ୍ଲାପାଳଙ୍କ ଜୀବନଶୈଳୀ କେତେ ଆୟାସପୂର୍ଣ୍ଣ ହେବା ଦରକାର ବା କେତେ ତାର ଲିମିଟ୍ ଥିବା ଦରକାର, ଏ ଲିମିଟ୍ ମଧ୍ୟ ଫିକ୍ସ ହେବା ଦରକାର ଯେ ପବ୍ଲିକ ୱେଲଫେୟାର ପାଇଁ କେତେ ଆଉ ଗୋଟେ ଅଫିସରର ତାର କମ୍ଫର୍ଟ ପାଇଁ କେତେ, ଏ ବାବଦରେ ମଧ୍ୟ ଟିକେ ବିଶେଷ ଭାବରେ ମାର୍ଗଦର୍ଶିକା ରହିବା ଦରକାର। ଏ ଯେଉଁ ଅଫିସର୍ସ ବା ସିନିୟର ଅଫିସର୍ସଙ୍କର ହାଉସିଂ ପଲିସି ଉପରେ କାହିଁକି ରିଫର୍ମ ଆସୁନାହିଁ? ୟା ଉପରେ ରିଫର୍ମ ଆସିବା ଦରକାର। ଏବେ ଯେତେ ନୂଆ ଆସିଲେ, ଯେହେତୁ ଏମଏଲଏ କ୍ୱାର୍ଟର ସବୁ ଭଙ୍ଗା ହେଇକି ନୂଆ ଏମଏଲଏଙ୍କର ଆପାର୍ଟମେଣ୍ଟ ତିଆରି ହେଉଛି, ଯେଉଁ ଯେଉଁ ସରକାରୀ କ୍ୱାର୍ଟର ଏମଏଲଏ ମାନଙ୍କୁ ଦିଆଯାଇଛି, ତା ଭିତରେ ଅନ୍ଧାଧୁନ ଖର୍ଚ୍ଚ ହେଉଛି। କୋଟି କୋଟି ଟଙ୍କା ଗୋଟେ ଗୋଟେ କ୍ୱାର୍ଟର ଭିତରେ ମରାମତି ନାଁରେ ଖର୍ଚ୍ଚ ହେଉଛି ଯେ ରହିବେ ଏମଏଲଏ ମାନଙ୍କର। ୟାର କୌଣସି ପଲିସି ନାହିଁ, ୟାର କୌଣସି ଲିମିଟ୍ ନାହିଁ। ଯାହାର ଯେତେ ଚିହ୍ନା ପରିଚୟ, ସେ ସେଇ ଅନୁସାରେ ଖର୍ଚ୍ଚ କରୁଛି। କୋଉ ଭଳି ଟାଇଲ୍ ଲାଗିବ, କୋଉ ଭଳି ପଥର ଲାଗିବ, କୋଉ ଭଳି ଗ୍ରାନାଇଟ୍ ଲାଗିବ, କୋଉ ଭଳି କମୋଡ ଲାଗିବ, କୋଉ ଭଳି ଫିଟିଙ୍ଗସ୍ ଲାଗିବ, ୟାର କୌଣସି ନିର୍ଦ୍ଦିଷ୍ଟ କିଛି ନାହିଁ। ଆପଣ ଯଦି କିଏ ଯାଇକି ୟାର ତଦନ୍ତ ଟିକେ କରିବ, ଦେଖିବ କି ମନ ଇଚ୍ଛା ଲାଗିଛି, ଏକଦମ ଏକ୍ସପେନ୍ସିଭ ଲକ୍ଜରିୟସ୍ ଆଇଟମ୍ସ ଲାଗିଛି। ଏ ବାବଦରେ ମଧ୍ୟ ରହିବା ଦରକାର। ଜିଲ୍ଲାପାଳଙ୍କ ଏ ଶୌଚାଳୟର ଯେଉଁ ଖର୍ଚ୍ଚକୁ ନେଇକି ଶେଷରେ ଖାଲି ଏତିକି କଥା କହିବା କଥା ଯେ ଏହାକୁ ବାହାରୁ ଦେଖିଲେ ବା ଯଦି ଜଣେ ଯୁକ୍ତି କରିବ ସରକାରୀ ଅଧିକାରୀ, ବାହାରୁ ଦେଖିଲେ ଲାଗିବ ବା କୁହାଯାଇପାରେ ଏହା ହେଉଛି ମେଣ୍ଟେନାନ୍ସ। କିନ୍ତୁ ଯେତେବେଳେ ଏ ମେଣ୍ଟେନାନ୍ସର ଆକାର ଯେତେବେଳେ ପୁରା ଲାଭିଶ ହେବ, ଏକଦମ ମନ ଇଚ୍ଛା ଖର୍ଚ୍ଚ କରାଯିବ ଆଉ ରିପିଟେଡ୍ ବାରମ୍ବାର ବର୍ଷକୁ ବର୍ଷ ହେବ ଆଉ ଅନଆକାଉଣ୍ଟେବଲ ହେବ, ୟାର କୌଣସି ହିସାବ ରହିବ ନାହିଁ, ଏହା ନିଶ୍ଚିତ ଭାବରେ ଇଏ ସେ ଜିଲ୍ଲାପାଳଙ୍କର ଉପରେ ଆଉ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବ ଯେ ଏ ବ୍ୟବସ୍ଥାରେ ଯେଉଁମାନେ ବଡ଼ ବଡ଼ିଆ ବାବୁମାନେ ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି, ଏମାନଙ୍କର ସରକାରୀ ପଇସାରେ ଆୟସ କରିବା ଇଏ ଏକ ଯେଭଳି ଧାରା ବା ନୀତି ହେଇଯାଇଛି, ଇଏ ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଲୋକଙ୍କ ଉପରେ ଉଠିବ। ଯଦି ମୋହନ ମାଝୀ ଲୋକଙ୍କର ସରକାର ଅଛନ୍ତି, ଏ ଯୋଉ ଧାରା ଗଡ଼ି ଗଡ଼ି ଆସିଛି, ସରକାର ପରେ ସରକାର ବଦଳୁଛି, କିନ୍ତୁ ବାବୁମାନଙ୍କର, ନେତା ମନ୍ତ୍ରୀମାନଙ୍କର ଖର୍ଚ୍ଚ, ରହିବା ସହିବା, ଏଇ ଯୋଉ ରହନ ସହନ, ଇଏ ଯୋଉ ଆୟାସ ଭିତରେ ରହିଛି, ଇଏ ଅନ୍ତତଃ ୟା ଉପରେ ରୋକ ଲଗାନ୍ତୁ। ସେ ଯୋଉ ଟଏଲେଟ ଏକ ଷ୍ଟାଟସ୍ କି କଥା ବା ଷ୍ଟାଟସ୍ କଥା, ୟା ଉପରେ ଟିକେ ବିରାମ ଲାଗିବାର ଆବଶ୍ୟକତା ଅଛି। ନମସ୍କାର।